Don't wait for the last moment. ତ ଆଉ ଲୋକମାନେ ବି ଆମକୁ ବହୁତ ସାହାଯ୍ୟ କଲେ। ଆପଣମାନେ ଭଲ କାମ କରିଛନ୍ତି।
ସମୁଦାୟ 1,37,787 ଜଣ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ବ୍ୟକ୍ତିବିଶେଷଙ୍କୁ ନେଇକି ଯେଉଁ ସ୍ଥାୟୀ ଆଶ୍ରୟସ୍ଥଳୀ ଥିଲା, ସେଠାରେ ରଖାଯାଇଥିଲା। ସ୍କୁଲ କଲେଜ ଗୁଡ଼ିକ ଖୋଲାଯାଇଥିଲା। ତାପରେ ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡରେ ବୁଲୁଥିଲୁ, ପ୍ରଶାସନିକ ଅଧିକାରୀମାନେ ଗ୍ରାଉଣ୍ଡରେ ବୁଲୁଥିଲେ, ସେଠି ଲୋକଙ୍କର ସୁଗମତାକୁ ଲକ୍ଷ୍ୟ କରିକି କେତେକ ଟେମ୍ପୋରାରୀ ସେଲ୍ଟର ସେଣ୍ଟର ମଧ୍ୟ କରାଯାଇଥିଲା। ସେଥିରେ ମଧ୍ୟ 1,37,787 ସମୁଦାୟ ଲୋକଙ୍କୁ ରଖାଯାଇଥିଲା। ସମୁଦାୟ 917ଟି ସେଣ୍ଟର କରାଯାଇଥିଲା। ଆମେ ଟାର୍ଗେଟ ରଖିଥିଲୁ 700, କିନ୍ତୁ ପରବର୍ତ୍ତୀ ସମୟରେ ସୁବିଧାଜନକ ସ୍ଥିତିରେ ସାଧାରଣ ଲୋକଙ୍କୁ ରଖିବା ପାଇଁ ବଢ଼ାଯାଇଥିଲା 217ଟି। ପୁରା 1,37,787 ବ୍ୟକ୍ତି ବିଶେଷକୁ ଖାଦ୍ୟ, ପିଇବା ପାଣି, ଅତ୍ୟାବଶ୍ୟକୀୟ ଔଷଧର ବ୍ୟବସ୍ଥା କରାଯାଇଥିଲା। ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ପଶିଛି, ସେଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ସେଲ୍ଟର ସେଣ୍ଟର ଗୁଡ଼ିକରେ ଲୋକମାନେ ଅଛନ୍ତି। ଆଜିର ଦିନରେ 20,823 ବୟସ୍କ ଏବଂ 4886 ଛୋଟ ପିଲାମାନଙ୍କୁ ମିଶାଇ ସମୁଦାୟ 25,709 ଜଣ ଲୋକଙ୍କୁ ଆଜି ମଧ୍ୟ ଆଶ୍ରୟସ୍ଥଳୀମାନଙ୍କରେ ରଖାଯାଇ ଖାଦ୍ୟ ପାନୀୟ ସମୁଦାୟ ବ୍ୟବସ୍ଥା କରାଯାଉଛି। ଏଥିରେ ପାଖାପାଖି 70,000 ହେକ୍ଟରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଆମେ 25ଟି ମେଡ଼ିକାଲ ଟିମ୍କୁ ଡିପ୍ଲୟ କରିଛୁ ଏବଂ ଭେଟନାରୀ ଟିମ୍ ଭାବରେ ସାତଟି ଟିମ୍ ଡିପ୍ଲୟ ହେଇଛି।